सबसे बड़ा तेरा नाम, शेरों वाली, ऊंचे डेरों वाली, बिगड़े बना दे मेरे काम नाम रे।
हे नाम रे, सबसे बड़ा तेरा नाम, ओ शेरों वाली, ऊंचे डेरों वाली, बिगड़े बना दे मेरे काम।
ଆଜ୍ଞା, ନମସ୍କାର। ଆପଣଙ୍କର ପରିଚୟ ଟିକେ ଟିକେ।
ମୋ ନାଁ ସାର୍ ତ୍ରିପୁରାରୀ ସାହୁ। ମୋ ଘର ହେଉଛି ବିନ୍ଦୁପୁର, ଡିଷ୍ଟ୍ରିକ୍ଟ ହେଉଛି ଦେବଗଡ଼। ମୁଁ ଆମର ପୂର୍ବ ପଶ୍ଚିମ ଥୋଡ଼ିଆ ମହାସଭାର ସମ୍ପାଦକ ଭାବେ ବର୍ତ୍ତମାନ ଅଛି।
ଆଚ୍ଛା, ଆପଣଙ୍କର ପୂର୍ବ ପଶ୍ଚିମ ଥୁରିଆ ସମାଜର ସମ୍ପାଦକ ଅଛନ୍ତି ବୋଲି କହିଲେ। ବର୍ତ୍ତମାନ ପୂର୍ବ ପଶ୍ଚିମ ଥୁରିଆ ସମାଜ ଆମେ ଯେତିକି ଜାଣିଛୁ କାର୍ଯ୍ୟ କରୁନାହିଁ। ଆର କାରଣ ଟିକେ କୁହନ୍ତୁ।
ଆମର ପୂର୍ବ ଆମର ମହାସଭାର ସଭାପତି ଯେଉଁ ଥିଲେ, ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲା ପରେ ଆମ ସଂଗଠନ ଦୁର୍ବଳ ହୋଇଗଲା। ଆଉ ସଂଗଠନକୁ ସୁଦୃଢ଼ କରିବା ପାଇଁ ଲୋକମାନଙ୍କର ଆମେ ବହୁତ ଚେଷ୍ଟା କଲୁ। ଆମର ନୂତନ ସଭାପତି ଏବଂ ମୁଁ, ଆମେ ସେ ସମ୍ପାଦକ ବହୁତ ଚେଷ୍ଟା କଲୁ। ସଭାପତିଙ୍କର ତାଙ୍କର ସମୟ ସେ ଦେଇପାରୁନାହାନ୍ତି। ମୁଁ ତାକୁ ରିକ୍ୱେଷ୍ଟ କଲେ ବି, ଆଉ ସିଏ ଯଦି ବି ଚାହୁଁଛନ୍ତି ଯେ ଆମେ ଯାଇକି ସବୁ ଜୋନ୍ରେ ବସି ଗୋଟେ ମିଟିଂ କରୁ, ବୈଠକ କରିବା, ଥରେ ବି କରିଥିଲୁ ଆମେ। ଆଉ ନିକଟରେ ଖେମଳା ଜୋନ୍ରେ କରିଥିଲୁ। ଖେମଳା ଜୋନ୍ରେ ଆମ 6ଟା ଜୋନ୍ରେ କିଛି କିଛି ଲୋକ ଗଲେ, ଆଉ କିନ୍ତୁ ରୋହିଲା ଜୋନ୍ ବାଲା ଟୋଟାଲ୍ ଆସିଲେ ନାହିଁ। ତାଙ୍କୁ ଫୋନ୍ ମାଧ୍ୟମରେ ବି ଯୋଗାଯୋଗ କଲୁ ଯେ ଆମେ ତୁମ ପାଇଁ ଗୋଟେ ରାତି ବି ୱେଟ୍ କରୁଛୁ, ତୁମେ ଆସ, ବସିକି ଆଲୋଚନା କରିବା, ୟା ପରେ ତୁମେ ନ କରିପାର କରିପାର। ତଥାପି ସେମାନେ ଆସିଲେ ନାହିଁ। ଆମେ ତାର ଦିନ ପୁଣି ସଭା ସଂଘ କରିକିରି
ଆପଣଙ୍କର ରୋହିଲା ଥୁରିଆ ସମାଜର ଭାଇମାନେ ଟିକେ ସହଯୋଗ କରୁନାହାନ୍ତି, ସେଥିପାଇଁକା ଟିକେ ଅସୁବିଧା ହେଉଛି।
ହଁ, ସେଠି ଆମର
ତାଙ୍କୁ ମନେଇବା ପାଇଁକା ଆପଣଙ୍କର କିଛି କିଛି ନିଷ୍ପତ୍ତି ନେଇଥିଲେ?
ହଁ, ନିଷ୍ପତ୍ତି ନେଇଥିଲୁ। ଆମେ ତାଙ୍କ ସହିତ, ତାଙ୍କର କର୍ମୀମାନଙ୍କ ସହିତ ଫୋନ୍ ମାଧ୍ୟମରେ ବା ଯୋଗାଯୋଗ କରୁଥିଲୁ। ସେମାନେ ଆମକୁ ଫୋନ୍ ଫାନ୍ କରନ୍ତି, ମୋଡ଼ି ପ୍ରାୟ ଫୋନ୍ କରନ୍ତି ତାଙ୍କର ସେକ୍ରେଟାରୀ ସଭାପତି ଯେ ଏମିତି ଘଟଣା ହେଉଛି, କ'ଣ କରିବା, କ'ଣ ନାହିଁ, କେମିତି କରିବା। ଆଉ ଆମେ ତ ଯାହାକୁ କହୁଛୁ ଚାଲ ଯିବା, କାହାରି ମୋର ମତାମତ ନାହିଁ। ଆମେ ଦୁଇ ଜଣ ଗଲେ, ମୁଁ ଦୁଇ ଜଣ ବି ଆସ ତମେ, ଆମର ଯେଉଁଟା ଆମେ ସଂଗଠନ କରୁଛୁ ଦୁଇ ଜଣ ଆସ, ବାକିଟା ଦେଖିବା ଆମେ ତାପରେ।
ଆଚ୍ଛା, ବର୍ତ୍ତମାନ ଆଜି ଏଇ ଯେଉଁ କାର୍ଯ୍ୟକ୍ରମକୁ ଆସିଛନ୍ତି, ଇଏ ଆପଣଙ୍କ ଅଞ୍ଚଳର ଗୋଟିଏ ଜୋନ୍। ଏ ଜୋନ୍ରେ ଆଜି କ'ଣ କାର୍ଯ୍ୟକ୍ରମ କରାଯାଇଥିଲା, କରାଯାଇଛି?
ଆଜି ଆମର ସଂଗଠନକୁ ଆମର ଯେଉଁ ଆସିଥିଲେ ଜିତ୍ ସାର୍, ପ୍ରସନ୍ନଜିତ ସାର୍ ରାଉରକେଲା ଆସିଥିଲେ। ଆମର ସମାଜ ଉପରେ ଆମକୁ ଦିଗ୍ଦର୍ଶନ ଦେଲେ। ଆମର ସମାଜ ପୂର୍ବରୁ କ'ଣ ଥିଲା, ଆମ ଥୁଡ଼ିଆ କାହିଁକି କୁହାହେଲା, ଆମର ବେପାର କ'ଣ ଥିଲା, ଆମର ପରିଚୟ କ'ଣ, ସେ ଆମକୁ ପୁଙ୍ଖାନୁପୁଙ୍ଖ ବୁଝେଇଲେ, ଯେଉଁଟାକି ଆମେ କେତେ ଜାଣିଥିଲୁ, କେତେ ଜାଣିନଥିଲୁ। ଆଉ ଆମର ସଂଗଠନ ଏଇ ଏହା ପରେ ଆମର ଏଇ ଯେଉଁର ଭାଇମାନେ ବର୍ତ୍ତମାନ ସେମାନେ, ମୁଁ ସମ୍ପାଦକ ହିସାବରେ ମୋତେ ସେମାନେ କହୁଛନ୍ତି ଯେ ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ, ଆମେ ସବୁ ଜୋନ୍ରେ ବୈଠକ କରିକିରି ଆମେ ଆମ ଜାତିର ନାଁକୁ ରଖିବା।
ଆପଣଙ୍କ ଆଞ୍ଚଳିକ ସଂଗଠନଟିଏ ପୁଣି ପୁନର୍ଗଠିତ ହେବ।
ହେବ।
ଆପଣଙ୍କର ଆଜି ଯେଉଁ ଆସିଛନ୍ତି ନିଖିଳ ଉତ୍କଳ ସାଧବ ଥୁରିଆ ସମାଜର ପ୍ରଚାର ପ୍ରସାର ସଂଘ ଆସିଛନ୍ତି ଏବଂ ଆପଣଙ୍କୁ ବାର୍ତ୍ତା ଦେଇଛନ୍ତି।
ସାର୍।
ଆଉ ଆପଣଙ୍କୁ ଆପଣଙ୍କ ଏଇ ଜୋନ୍ ଏବଂ ଆପଣ ଏବଂ ଅନ୍ୟ ଭାଇମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିକିନା ପୁନର୍ଗଠିତ କରିବେ ଏବଂ ଆକୁ ଏଇ ସଂଗଠନ କରିବା ପାଇଁକା ଆପଣଙ୍କୁ ତ ନିଶ୍ଚିତ କଷ୍ଟ ହେବ, କିନ୍ତୁ ଆପଣ ସମୟ ଦେଇକିନା କରିବେ ବୋଲି ପୁରା ନିଷ୍ପତ୍ତି ନେଇଛନ୍ତି?
100% ଆପଣଙ୍କୁ କହୁଛି, ମୁଁ ଏକ କମ୍ ଦିନରେ ମୁଁ ଆପଣଙ୍କୁ ବାଇ ଫୋନ୍ରେ କହିବି। ମୁଁ ଗଲେ କାଲିଠୁ ଡୋର୍ ଟୁ ଡୋର୍ ଦେଇକି ଲୋକମାନଙ୍କୁ କହିବି, ଯେତିକି ସମ୍ଭବପର ଯେତିକି ଲୋକ ଆସିବା କଥା ଆସିବେ, କିନ୍ତୁ ସଂଗଠନ କରିବାଟା 100%। ଆଉ ଏଇ ଯେଉଁ ବର୍ତ୍ତମାନ ଆମକୁ କମ୍ ଜୋନ୍ରେ ବସିଛନ୍ତି, ୟାଙ୍କର କର୍ମକର୍ତ୍ତାର କିଛି ମଧ୍ୟ ମୁଁ ନିମନ୍ତ୍ରଣ କରିବି। ଆଉ ଆମର ନିଖିଳ ଓଡ଼ିଶା ପ୍ରଚାର ସଂଘର ଆପଣଙ୍କୁ ତଥା ଆପଣଙ୍କର ସହକର୍ମୀମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିବି। କରିକି ମୁଁ ଭାବୁଛି 15-20 ଦିନ ଭିତରେ ବୈଠକଟା କରିବା ପାଇଁ।
ଆଚ୍ଛା, ଆପଣଙ୍କ ଅଞ୍ଚଳର ଯେଉଁ ଆପଣଙ୍କର ପୂର୍ବ ପଶ୍ଚିମ ଥୁରିଆ ସମାଜର ଭାଇମାନଙ୍କୁ, ଆମ ସମାଜର ଭାଇମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ତାଙ୍କୁ ବାର୍ତ୍ତା ରଖିବି ଯେ ଆମେ ଯଦି ଏକତା ହେବା, ତାହେଲେ ଆମ ପିଲାମାନଙ୍କର ଭବିଷ୍ୟତ ପରିଚୟ ହେବ ଯେ ଆମର ଥୁଡ଼ିଆ, ଆମର ଗୋଟେ ମାନ ରହିବ। ଆମେ ନହେଲେ ଆମେ ବର୍ଣ୍ଣ ସଂକରିଆ ହେଇଯିବା, ଆମକୁ କିଛି ଜାଣନ୍ତିନି। ଥୁଡ଼ିଆ କହିଲେ ଲୋକ ଆମକୁ ଘୃଣା କରୁଛନ୍ତି ଯେ ଥୁଡ଼ିଆ କହିଲେ କ'ଣ।
ଆମ ଜାତିର ପରିଚୟ ପାଇଁ ଆମେ ସମସ୍ତେ ଏକ ହେବା। ଏକ ହେଲା ପରେ ଆମର ଯେଉଁ ନିଖିଳ ଓଡ଼ିଆ ଥୁରିଆ ସମାଜର ସମସ୍ତେ 4-5 ସଂଗଠନ ଅଛି, ଆମେ ସଂଗଠନ ଏକ ହେଲେ ଅନ୍ୟ ସଂଗଠନ ସହିତ ଆମେ ପୁଣି ଗୋଟିଏ ସଂଗଠନ କରିବା, କରି ଆମେ ସରକାର ପାଖକୁ ଉତ୍ଥାପନ କରିବା, କିଛି ଗୋଟେ ଆମ ପରିଚୟରେ ଗୋଟେ ସୃଷ୍ଟି କରିବା।
ଆମର ପରିଚୟ ସାଧବ ଥୁରିଆ ସମାଜ ଅଛି, କିନ୍ତୁ ତାକୁ ଆମେ ଭୁଲି ଯାଇଛେ ଏବଂ ଏଇ ଗୋଟିକ ପ୍ରଚାର ପ୍ରସାର ସଂଘ କାମ କରୁଛି। ଆପଣ ସେ ପ୍ରଚାର ପ୍ରସାର ସଂଘକୁ ସହଯୋଗ
କଲେ ହଁ, ସହଯୋଗ ଆମେ ଯଦି କରିବୁ ତାହେଲେ ତାଙ୍କର ମନୋଭାବ ତଥାପି ଆମର ସଂଘର ଆଉ ଟିକେ ତାଙ୍କର ମନୋବଳ ବଢ଼ିବ।
କରିବେ?
ଆଉ ଆମ ସମାଜ ଗୋଟେ ନାଁ ଅଛି, ଆମ ଥୁରିଆ ନାଁ ଅଛି, ସରକାର ମଧ୍ୟ ଜାଣିପାରିବେ ଏବଂ ସାରା ଦୁନିଆ ବି ଜାଣିପାରିବ।
ଆଗାମୀ ପିଢ଼ିମାନଙ୍କୁ
ତେଣୁ ଶୁଣନ୍ତୁ, ଏଇ ଯେଉଁ ଆମର ନିଖିଳ ଓଡ଼ିଶା ଯେଉଁ ଆମର ଜାତି ପ୍ରତି ତାଙ୍କର ଯେଉଁ ନିଷ୍ଠାପର ଯେଉଁ ପରିଶ୍ରମ କରି ତାଙ୍କର ସମୟ ମୂଲ୍ୟବାନ ସମୟ ନଷ୍ଟ କରି ଲାଗିଛନ୍ତି, ସେମାନଙ୍କୁ ଆମେ ସାଧୁବାଦ ଜଣାଉଛୁ। ଆଉ ଆମେ ଚାହୁଁଛୁ ତାଙ୍କର କାର୍ଯ୍ୟକଳାପ ମା ମଙ୍ଗଳା ତୁରନ୍ତ ତାଙ୍କୁ ସଫଳ କରନ୍ତୁ। ଏହା ଆମର ମୁଖ୍ୟ କାରଣ।
ଆପଣଙ୍କର ଆଗାମୀ ପିଢ଼ି, ଥୁରିଆ ସମାଜର ଆଗାମୀ ପିଢ଼ିମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଆଗାମୀ ପିଢ଼ିକୁ ଆମେ ବର୍ତ୍ତମାନଠୁ ଆମେ ସମସ୍ତ ପରିବାରକୁ ଆମର ଯେଉଁ ବୈଠକ ହେବ ବର୍ତ୍ତମାନ ଗାଁ ମାନଙ୍କରେ, ଆମେ ପରିବାରମାନଙ୍କର ସମସ୍ତ ଯୁବପିଢ଼ିକୁ ଆମେ ଜଣାଇବୁ ଆମ ଜାତିର ନୀତି ପ୍ରତି। ଆପଣ ଯଦି ଆମର ଏଠି ସଭାରେ ଆସିକିରି ମୁଁ ଡିଟେଲ୍ ଆମର ଜନ୍ମରୁ ମୃତ୍ୟୁ ତକ ଆମର ଡିଟେଲ୍ ଆମର ଜାତିର ସବୁ କଥା କହିଲେ, ଆମେ ସେମିତି ନିଜ ପରିବାରମାନଙ୍କୁ ସବୁ ଅଭିଭାବକମାନଙ୍କୁ କହିବୁ ଯେ ତୁମ ପରିବାର ପିଲାମାନଙ୍କୁ ଆମ ଯେଉଁ ପୂଜା ଦୁର୍ଗା ପୂଜା ହେଉଛି, ଘରେ ଦଶହରା ପୂଜା କରୁଛୁ, ଖୁଣ୍ଟ ପକାଉଛୁ, କ'ଣ କରୁଛୁ, ଏଗୁଡ଼ାକ ସବୁ ଯୁବପିଢ଼ିକୁ ଆମେ ବତେଇବୁ। ବତେଇଲା ପରେ ଆମେ ସେ ଜାଣିବେ ଯେ ପ୍ରକୃତ ଥୁଡ଼ିଆ ମାନେ କ'ଣ, ଆମର ପରିଚୟ କ'ଣ, ଏଇଟା ଆମର କହିପାରିବେ।
ଆମ ଜାତି କେତେ ମାନ ଅଛି, ଥୁରିଆ ସାଧବ ସମାଜ କେତେ ମାନ ଅଛି, ସେ ବିଷୟରେ ଆପଣମାନଙ୍କୁ ପିଲାମାନଙ୍କୁ ବୁଝେଇବେ ଏବଂ ଅନ୍ୟ ପିଲାମାନଙ୍କୁ ମଧ୍ୟ ବୁଝାଇବେ।
ମାନ ଅଛି, ମାନ ଅଛି। ବୁଝେଇବେ।
ଯାହା ହଉ, ଆପଣଙ୍କ ସହିତ ଆଲୋଚନା କରି ବହୁତ ଖୁସି ହେଲୁ ଏବଂ ଆପଣଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।